ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବନମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବନମହୋତ୍ସବ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଭି ତାରକେଶ, ଉପାଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଏବଂ ସ୍କାଉଟ୍ ଗାଇଡ୍ କ୍ୟାପ୍ଟେନ୍ ଶ୍ରୀମତୀ ମଧୁମିତା ହୋତା ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷ ମଣିଷ ଜୀବନରେ ମହତ୍ତ୍ୱ ବିଷୟରେ ନାରା ଦେଇଥିଲେ। ଏହି ଅବସରରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପୋଷ୍ଟର ତିଆରି ପ୍ରତିଯୋଗିତା, ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ପ୍ରତିଯୋଗିତା ଏବଂ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍ଲୋଗାନ ଲିଖନ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ଦେବଶ୍ରୀ ପଣ୍ଡା ଇଂରାଜୀ, ଆହାନା ସାହୁ ଷଷ୍ଠ ଶ୍ରେଣୀର ଛାତ୍ରୀ ଓଡ଼ିଆ ବକ୍ତୃତା, ସାଇଶ୍ରୁତି ପ୍ରଧାନ ସପ୍ତମ ଶ୍ରେଣୀ ହିନ୍ଦୀରେ ବକ୍ତୃତା ଏବଂ ଶ୍ରିୟା ପାଢ଼ୀ ଅଷ୍ଟମ ଶ୍ରେଣୀର ହିନ୍ଦୀରେ ବକ୍ତୃତା ପରିବେଷଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ସିସିଏ ପ୍ରମୁଖ ଶ୍ରୀମାନ ରଞ୍ଜିତ କୁମାର ପଣ୍ଡା ଆୟୋଜନ କରିଥିଲେ ଏବଂ ଲୋକ ସମ୍ପର୍କିତ ଅଧିକାରୀ ଶ୍ରୀମତୀ ମଧୁଛନ୍ଦା ମିଶ୍ର, ଶ୍ରୀଯୁକ୍ତ ବିକାଶ କାନ୍ତିର ଯଥାକ୍ରମେ ଉପସ୍ଥାନ ଏବଂ ସମ୍ପାଦନା କରିଥିଲେ। ଏହି ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।